Hello friends, welcome to ଓଡ଼ିଆ ଫିଟନେସ। ବହୁତ ଦିନ ପରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଘରୋଇ ଉପଚାର, ଯାହାକି ରହିଛି ଆପଣମାନେ କିପରି କଳାରୁ ଗୋରା ହେବେ ବା ଖରାଦିନେ ଆପଣ ସୂର୍ଯ୍ୟ କିରଣରୁ କିପରି ଆପଣଙ୍କ ସ୍କିନ୍କୁ ରକ୍ଷା କରିପାରିବେ ଆଉ ଆହୁରି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଘରୋଇ ଉପଚାରରେ କ'ଣ ଆମର ଇନଗ୍ରିଡ଼ିଏଣ୍ଟସ୍ କ'ଣ ବା କ'ଣ ଆମର ସାମଗ୍ରୀ ରହିଛି। ପ୍ରଥମେ ଆପଣଙ୍କୁ ଦରକାର ଦହି, ତାପରେ ଆପଣଙ୍କୁ ଦରକାର କିଛି ହଳଦୀ ଗୁଣ୍ଡ, ତାପରେ ଆପଣଙ୍କୁ ଦରକାର କିଛି ଲେମ୍ବୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦରକାର ମୁଲତାନୀ ମିଟି। ଏବେ ଗରମ ଦିନରେ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଉ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ମୁଲତାନୀ ମିଟି। ଏହା ସହ ଆପଣଙ୍କ ସ୍କିନ୍କୁ ଥଣ୍ଡା ମଧ୍ୟ ରଖିଥାଏ ମୁଲତାନୀ ମିଟି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଲତାନୀ ମିଟିଟି ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଥଣ୍ଡା ରହିଥାଏ। ଯେପରିକି ଆପଣଙ୍କର ଯଦି ଥଣ୍ଡା ଦେହ ମଧ୍ୟ ହୋଇଥାଏ, ଯଦି ଆପଣ ଅତ୍ୟଧିକ ମାତ୍ରାରେ ମୁଲତାନୀ ମିଟି ଲଗାଇବେ ତେବେ ଆପଣଙ୍କୁ ସର୍ଦ୍ଦି ମଧ୍ୟ ହୋଇଥାଏ। ତେଣୁକରି ମୁଲତାନୀ ମିଟି ଆପଣଙ୍କ ସ୍କିନ୍କୁ ବା ଆପଣଙ୍କ ମୁହଁକୁ ବହୁତ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ତାପରେ ରହିଛି ଆମର ଦହି। ଦହିରେ ଆମର ଭିଟାମିନ୍ସ ରହିଛି ଏବଂ ଦହିରେ ରହିଛି ପୋଷକ ତତ୍ତ୍ୱ। ତାପରେ ରହିଛି ଦହିରେ କିଛି ଏପରି ଜିନିଷ ଯାହାକି ଆପଣଙ୍କର ସ୍କିନ୍କୁ ସଫ୍ଟ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ, ଗ୍ଲୋଇଂ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ରହିଛି ଟର୍ମରିକ ପାଉଡର ବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣଙ୍କର ଯଦି ବି କିଛି ସ୍କିନ୍ ଇନଫେକ୍ସନ୍ ହେବାକୁ ଦେଇନଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପାୱାର ଥାଏ, ଯାହାକି ଆପଣଙ୍କ ସ୍କିନ୍ ଇନଫେକ୍ସନ୍ରୁ ଆପଣଙ୍କୁ ରକ୍ଷା କରିଥାଏ। ତାପରେ ଲେମ୍ବୁରେ ରହିଥାଏ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ସୁନ୍ଦର ବନାଇବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ତେବେ ପ୍ରଥମେ ଆପଣ ଗୋଟେ ସ୍ପୁନ୍ ମୁଲତାନୀ ମିଟି ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ। ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ଗୋଟେ ସ୍ପୁନ୍ ଏଥିରେ ମୁଲତାନୀ ମିଟି ନିଅନ୍ତୁ। ତାପରେ ଏଥିରେ ଆପଣ ଗୋଟେ ସ୍ପୁନ୍ ଦହି ନିଅନ୍ତୁ। ତାପରେ ଆମେ ଏଥିରେ ଦେବା କିଛି ମାତ୍ରାରେ ହଳଦୀ ଗୁଣ୍ଡ, ଦେଖନ୍ତୁ। ତାପରେ ଏଥିରେ ଆମେ ଦେବା ଗୋଟେ ସ୍ପୁନ୍ ଲେମ୍ବୁ ରସ। ତେବେ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ତାପରେ ଆପଣ ଏଥିରେ ଦିଅନ୍ତୁ କିଛି ଗୋଲାପ ଜଳ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ପାଖାପାଖି 1.5 ସ୍ପୁନ୍ ଗୋଲାପ ଜଳ ନେବି। ଆଉ ଗୋଟେ ସ୍ପୁନ୍ ମୁଁ ନେଉଛି। ତେବେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଖରାଦିନେ ବହୁତ ଫେସ୍ ପ୍ୟାକ୍ ଲଗାଉଥିବେ, ପାର୍ଲର ଯାଉଥିବେ, କିନ୍ତୁ ଆପଣ ଯଦି ଘରେ ଏହିପରି ଭାବରେ ଘରୋଇ ଉପଚାର ଦ୍ୱାରା ଏହିପରି ଟିପ୍ସ ଆପଣେଇବେ, ତେବେ ଆପଣଙ୍କ ସ୍କିନ୍ରେ ନୋ ସାଇଡ୍ ଇଫେକ୍ଟସ୍, ଏଥିରେ କୌଣସି ବି ସାଇଡ୍ ଇଫେକ୍ଟସ୍ ନାହିଁ ଆଉ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ନିହାତି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତାପରେ ଏଇ ଜିନିଷ କିଛି ବି ଏଥିରେ ଆମେ କେମିକାଲ୍ସ ମିଶାଇନୁ, କିଛି ବି ଅଲଗା ଜିନିଷ ନାହିଁ, ସବୁ ନ୍ୟାଚୁରାଲ ଜିନିଷ ଅଟେ। ଯାହାକି ଗୋଲାପ ଜଳ ଆପଣ ଘରେ ବନେଇ ପାରିବେ। ଆପଣମାନେ ଜାଣିଥିବେ, ଗୋଲାପର ପାଖୁଡ଼ାରେ ଗୋଲାପ ଜଳ ପ୍ରସ୍ତୁତ କରନ୍ତୁ। ତାପରେ ଆପଣଙ୍କୁ ମୁଲତାନୀ ମିଟି ଆପଣ ମାର୍କେଟରୁ ନେଇ ଆସନ୍ତୁ, ଯାହାକି ସମ୍ପୂର୍ଣ୍ଣ ନ୍ୟାଚୁରାଲ। ତାପରେ ଆପଣଙ୍କର ଦହି ଆଉ ହଳଦୀ ଗୁଣ୍ଡ, ତାପରେ ଲେମ୍ବୁ, ଏହି ଜିନିଷ ମିକ୍ସ କରିକି ଆପଣ ଗୋଟେ ଜବରଦସ୍ତ ଫେସ୍ ପ୍ୟାକ୍ ବନାନ୍ତୁ ଏବଂ ଏହାକୁ ଆପଣଙ୍କ ମୁହଁରେ ଆପଣ ଲଗାନ୍ତୁ। ଏହିପରି ଭାବରେ ମୋଟା ମୋଟା ଲେୟର କରିକି ଆପଣ ଆପଣଙ୍କ ସ୍କିନ୍ରେ ଲଗାନ୍ତୁ। ଫ୍ରେଣ୍ଡ, ସୂର୍ଯ୍ୟଙ୍କର କିରଣରୁ ମଧ୍ୟ ଏହା ଆପଣଙ୍କ ସ୍କିନ୍କୁ ରକ୍ଷା କରିବ। ଯେମିତିକି କିଛି ଲୋକ କୁହନ୍ତି ଖରାରେ ବୁଲିବାରୁ କଳା ପଡ଼ିଯାଉଛି, ତେବେ ଏପରି ଯଦି ଆପଣ ୟୁଜ୍ କରିବେ, ଏପରି ସବୁ ଫେସ୍ ପ୍ୟାକ୍ ବନେଇକି ଲଗେଇବେ, ତେବେ କୌଣସି ବି ଇଫେକ୍ଟ ରହିବ ନାହିଁ ସୂର୍ଯ୍ୟଙ୍କ କିରଣରେ ମଧ୍ୟ। ଯେତେ ବି ଆପଣ ବାହାରେ ବୁଲିଲେ କିମ୍ବା ଖରାରେ ବୁଲିଲେ କୌଣସି ବି ଫରକ ପଡ଼ିବ ନାହିଁ। ଯଦି ଆପଣ ଅଫିସ୍ ଯାଉଛନ୍ତି କିମ୍ବା ରେଗୁଲାରଲି ଆପଣ କଲେଜ ଯାଉଛନ୍ତି, ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଏବଂ ପାର୍ଲର ଯିବା ଆପଣଙ୍କର ଜମା ବି ଦରକାର ନାହିଁ। ଏହିପରି ଭାବରେ ମୋଟା ମୋଟା ଲେୟାର ଲଗେଇକି ଆପଣ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ ଆପଣ ଏହାକୁ 2 ମିନିଟ୍ ଧରି ମସାଜ କରନ୍ତୁ। ଏହିପରି ଭାବରେ ମସାଜ କରନ୍ତୁ ମୁହଁରେ, ତାପରେ ଆପଣ ମସାଜ କରିସାରିବା ପରେ 2 ମିନିଟ୍ ଏହାକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ, ଯେପର୍ଯ୍ୟନ୍ତ ଯାଏଁ ଏହା ଭଲସେ ଶୁଖିନାହିଁ। ଆପଣ ଫ୍ୟାନ୍ରେ ବସନ୍ତୁ, ଏସିରେ ବସନ୍ତୁ, ତାପରେ ଯେପର୍ଯ୍ୟନ୍ତ ଯାଏଁ ଏହା ଭଲସେ ଶୁଖିଯିବ ସେ ପର୍ଯ୍ୟନ୍ତ। ତାପରେ ଆପଣ କ'ଣ କରିବେ ନା, ଥଣ୍ଡା ପାଣିରେ ଆପଣ ଏ ମୁହଁକୁ ଭଲସେ ଧୋଇଦେବେ। ଧୋଇ ସାରିବା ପରେ ଆପଣ ଦେଖନ୍ତୁ, ଆପଣଙ୍କ ମୁହଁରେ ଭଲ ଦେଖିବେ ଫରକ ନିଶ୍ଚିନ୍ତ ଆପଣଙ୍କୁ ନଜର ଆସିବ। ଏବଂ ଅଧଘଣ୍ଟା ପରେ ଆପଣ କିଛି ଆଇସ୍ ବା ବରଫ ଆଣିକି ଆପଣ ଆପଣଙ୍କ ମୁହଁରେ ଲଗାନ୍ତୁ ଏବଂ ଗୋଟେ ଦିନ ପର୍ଯ୍ୟନ୍ତ ଆପଣ କୌଣସି ବି ସାବୁନ ବା ଫେସ୍ ୱାଶ୍ ୟୁଜ୍ କରନ୍ତୁ ନାହିଁ। ନେକ୍ସଟ ଦିନ ମର୍ଣ୍ଣିଂରେ ଆପଣ ଫେସ୍ ୱାଶ୍ରେ ମୁହଁ ଧୁଅନ୍ତୁ। ଯେମିତି ହେଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.